ଝାରସୁଗୁଡ଼ାର ବାଇକ୍ ସୋରୁମକୁ ପଡ଼ିଛି ଲକ୍ଷେ ଟଙ୍କାର ଫାଇନ୍। ବିନା ରେଜିଷ୍ଟ୍ରେସନ ନମ୍ବରରେ ଗାଡ଼ି ବିକ୍ରି କରୁଥିବାରୁ ଶ୍ରୀ ସ୍ୱପ୍ନେଶ୍ୱର ମୋଟରକୁ ଫାଇନ୍ କରିଛି ସମ୍ବଲପୁର ପରିବହନ ବିଭାଗ। ନିୟମ ହିସାବରେ ଗାଡ଼ି ବିକ୍ରି ହୋଇଥିବା ସହ କାଗଜପତ୍ର ସବୁ ଠିକ୍ ଥିବା କହିଛନ୍ତି ସୋରୁମ୍ ମାଲିକ। ସେପରି ଗାଡ଼ି କିଣିଥିବା ସମ୍ବଲପୁରର ଶିବାଶିଷ ପଟେଲକୁ ମଧ୍ୟ ଲାଇସେନ୍ସ ଏବଂ ହେଲମେଟ୍ ନଥିବାରୁ 6000 ଟଙ୍କା ଫାଇନ୍ ପଡ଼ିଛି। ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରେ ଗାଡ଼ି ଚେକିଂ ବେଳେ ସେ ଧରାପଡ଼ିଥିଲେ। ପୁଣି ଥରେ କରୁଛୁ, ସମ୍ବଲପୁର ଦୁଇ ଦୁଇଟି ଖବର ଆସିଛି। ବର୍ତ୍ତମାନ ଝାରସୁଗୁଡ଼ାର ବାଇକ୍ ସୋରୁମ୍ ଲକ୍ଷେ ଟଙ୍କା ଫାଇନ୍ ହୋଇଛି ଏବଂ ଏହା ସହିତ ବିନା ରେଜିଷ୍ଟ୍ରେସନ ନମ୍ବରରେ ଗାଡ଼ି ବିକ୍ରି କରୁଥିଲେ ଯେହେତୁ ଶ୍ରୀ ସ୍ୱପ୍ନେଶ୍ୱର ମୋଟରକୁ ଫାଇନ୍ କରିଛନ୍ତି ସମ୍ବଲପୁର ଆରଟିଓ। ଏହା ସହିତ ମଧ୍ୟ ନିୟମ ହିସାବରେ ଗାଡ଼ି ବିକ୍ରି ହୋଇଥିବା କିନ୍ତୁ ସୋରୁମ୍ ପକ୍ଷରୁ କାଗଜପତ୍ର ଠିକ୍ ଥିବା କୁହାଯାଇଛି। ତେବେ ଗାଡ଼ି କିଣିଥିବା ସମ୍ବଲପୁରର ଜଣେ ବର୍ତ୍ତମାନ ଶିବାଶିଷ ପଟେଲକୁ ମଧ୍ୟ ଲାଇସେନ୍ସ ଏବଂ ହେଲମେଟ୍ ଯେହେତୁ ନଥିଲା 6000 ଟଙ୍କାର ଫାଇନ୍ ପଡ଼ିଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଗୋଟିଏ ପଟେ ଝାରସୁଗୁଡ଼ାରୁ ଆସୁଛି ଖବର ସୋରୁମରେ ଫାଇନ୍, ଅନ୍ୟପଟେ ମଧ୍ୟ ଜଣେ ହେଲମେଟ୍ ଏବଂ ଲାଇସେନ୍ସ ନଥିଲା ତାକୁ ନେଇ ମଧ୍ୟ ବାଇକ୍ ଚାଳକଙ୍କୁ ଫାଇନ୍ ପଡ଼ିଛି ସମ୍ବଲପୁରରେ।
ନିୟମ ଉଲ୍ଲଂଘନ ପାଇଁ ବାଇକ୍ ସୋରୁମକୁ 1 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ତା ପୁଣି ଝାରସୁଗୁଡ଼ାର ଏକ ୟାମା ସୋରୁମକୁ। ଗତ 4 ତାରିଖ ସମ୍ବଲପୁରର ଜଣେ ବ୍ୟକ୍ତି ଝାରସୁଗୁଡ଼ାର ସ୍ୱପ୍ନେଶ୍ୱର ମୋଟର୍ସରୁ ଏକ ବାଇକ୍ କିଣିଥିଲେ, ଯୋଉକି ବିନା ରେଜିଷ୍ଟ୍ରେସନରେ ସୋରୁମ ମାଲିକ ତାଙ୍କୁ ବାଇକଟି ଦେଇଥିଲା ଏବଂ ସେ ବାଇକ୍ ଚାଳକ ସିଧାସଳଖ ଯେତେବେଳେ ସମ୍ବଲପୁର ପହଞ୍ଚିଥିଲେ, ସେ ଲକ୍ଷ୍ମୀ ଟକିଜ ଛକରେ ଯେତେବେଳେ ଟ୍ରାଫିକ ଚେକିଂ ଚାଲିଥିଲା ସେ ସମୟରେ ଧରା ପଡିଥିଲେ ଏବଂ ସେ ଯେତେବେଳେ ପ୍ରକୃତ କଥା ଟ୍ରାଫିକକୁ ଜଣେଇଥିଲେ, ସେ ସିଧାସଳଖ ଟ୍ରାଫିକ ପୋଲିସ ଯୋଉ ଝାରସୁଗୁଡ଼ାରେ ଯୋଉ ସ୍ୱପ୍ନେଶ୍ୱର ମୋଟର୍ସ ରହିଛି ତାକୁ 1 ଲକ୍ଷ ଟଙ୍କା ଫାଇନ କରିଥିଲେ। ଯାହା ନିୟମ ରହିଛି, ବର୍ତ୍ତମାନ ଯିଏ ଗାଡି କିଣିବ ତାର ରେଜିଷ୍ଟ୍ରେସନ ନମ୍ବର ସୋରୁମ ମାଲିକ ହିଁ କରିବେ ଏବଂ ଗାଡିକୁ ରେଜିଷ୍ଟ୍ରେସନ ନମ୍ବର ଦେଇ ସେ ରୋଡକୁ ଛାଡିବେ। କିନ୍ତୁ ସ୍ୱପ୍ନେଶ୍ୱର ମୋଟର୍ସ ମାଲିକ ତାହା କରିନଥିଲେ, ଯାହା ଫଳରେ କି ଏ ଫାଇନ ପଡିଥିଲା। ଆଉ ଯଦି ରେଜିଷ୍ଟ୍ରେସନ କରିଥାନ୍ତେ, ନିହାତି ଭାବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥିଲା। ସ୍ୱପ୍ନେଶ୍ୱର ମୋଟର୍ସ ଯୋଉ ମାଲିକ ରହିଛନ୍ତି, ସେ ମାଲିକ କିଛି ଟଙ୍କା କମେଇବା ଚକ୍କରରେ ଏଇ ସବୁ କାମ କରିଛନ୍ତି, ଯାହାଫଳରେ କି ଆଜି ତାଙ୍କୁ 1 ଲକ୍ଷ ଟଙ୍କା ଜରିମାନା କରିଛି ସମ୍ବଲପୁର ଟ୍ରାଫିକ।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଧରୁଥିଲେ। ବର୍ତ୍ତମାନ ବାଇକ୍ ସୋରୁମକୁ ବିନା କାଗଜପତ୍ରରେ ବାଇକ୍ ବିକ୍ରି କରିବା ଏବଂ ଜଣେ ବାଇକ୍ ଚାଳକଙ୍କୁ ଲାଇସେନ୍ସ ଆଦି କାଗଜପତ୍ର ନଥିବା କାରଣରୁ ଫାଇନ୍ ମଧ୍ୟ ପଡ଼ିଛି।